ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରିଂଗ ସିଙ୍ଗଡ଼ା ବନେଇଛୁ। ଆସନ୍ତୁ ଦେଖିବା ରିଂଗ ସିଙ୍ଗିଡା ପାଇଁ କ'ଣ ସବୁ ଆବଶ୍ୟକ। ଏଠି ମୁଁ 2 କପ୍ ମଇଦା ନେଇଛି, ଓଜନରେ 250 ଗ୍ରାମ ହେବ। ତାକୁ ଏଠି ମୁଁ ଛାଣିକି ରଖିଛି। 4ଟା ଆଳୁକୁ ମୁଁ ସିଝେଇକି ତା'ର ଚୋପା ବାହାର କରି ମେସ୍ କରି ରଖିଛି। ଗୋଟେ ବାଟି ମଟରକୁ ମୁଁ ଭିଜିକି ରଖିଥିଲି, ତାକୁ ଏଠି ମୁଁ ସିଝେଇକି ନେଇଛି। ଏଠି ଚାହିଁଲେ ଆପଣ ଗ୍ରୀନ୍ ମଟର ୟୁଜ୍ କରିପାରିବେ। ହାଫ୍ ସ୍ପୁନ୍ କଳା ଜିରା ନେଇଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, କିଛି ଧନିଆ ପତ୍ର ନେଇଛି। ତାକୁ ଚାହିଁଲେ ଆପଣ ୟୁଜ୍ କରିବେ, ନହେଲେ ନାହିଁ। 8-10ଟି ରସୁଣକୁ ଛେଚିକି ରଖିଛି। ଏଠି ମୁଁ 1 ଇଞ୍ଚ ଅଦାକୁ କଦୁକସ କରି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଆଉ ଡୋରେ ପକାଇବା ପାଇଁ ଏଠି 5 ସ୍ପୁନ୍ ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଡୋ ତିଆରି କରିବା ପାଇଁ କିଛି ପାଣି ରଖିଛି। ଆସନ୍ତୁ ଏବେ ଡୋ ତିଆରି କରିଦେବା। ଏବେ ମଇଦାରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, କଳା ଜିରା ବି ପକାଇଦେଲୁ ଏଥିରେ। ରିଫାଇନ୍ ତେଲକୁ ପକାଇ ଏବେ ଭଲ କରି ଆମେ ଗୋଳେଇବା। ତେଲ ପକାଇ ତାକୁ ଆମେ ଭଲ କରି ଗୋଳେଇ ଦେଇଛେ। ଏମିତି ହାତରେ ଧରିଲେ, ମୁଠା ବାନ୍ଧିଲେ ବାଇଣ୍ଡ ହେଉଥିବ, ତାହେଲେ ଆପଣ ଜାଣିବେ ଆମ ଡୋ ପାଇଁ ପରଫେକ୍ଟ ତେଲ ଦିଆହେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଳେଇବୁ। ମଇଦାରେ ଅଳ୍ପ ଅଳ୍ପ ପାଣି ଢାଳି ଆମେ ଗୋଳେଇବୁ। ଏଟା ଟିକେ ଟାଇଟ୍ ଡୋ ହେବ। ଦେଖନ୍ତୁ, ଡୋଟା ଆମେ ତିଆରି କରିଦେଇଛୁ। ଏହାକୁ ଏବେ ଘୋଡ଼େଇକି ମୁଁ 20-25 ମିନିଟ୍ ପାଇଁ ରଖିଦେବି। ଏତିକ ଡୋ ତିଆରି କରିବା ପାଇଁ ଗୋଟେ ଗ୍ଲାସ୍ରୁ ଅଧା ପାଣି ଲାଗିଗଲା। ଏବେ ଚାଲନ୍ତୁ ସିଙ୍ଗଡ଼ା ପାଇଁ ଷ୍ଟଫିଂ ତିଆରି କରିବା। ଗ୍ୟାସ୍ ଉପରେ କଢ଼େଇଟି ବସି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ରଖିଥିବା ତେଲକୁ ସେଥିରେ ମୁଁ ପକାଇଲି। 3 ସ୍ପୁନ୍ ତେଲ ଏଥିରେ ମୁଁ ପକାଇଛି। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେଲି। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ରଖିଥିବା ଯେଉଁ ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ସେଥିରେ ପକାଇଦେବି। ଅଦା ପକାଇଦେବି, କଞ୍ଚା ଲଙ୍କାକୁ ବି ପକାଇଦେବି। ଏଇସବୁ ପକାଇ ସାରିଲା ପରେ ୟାକୁ ଟିକେ ଭାଜିବା ଆମେ। ଦେଖନ୍ତୁ, ମସଲା ଆମର ଭାଜିଗଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇଦେବା। ଏବେ ଗ୍ୟାସ୍କୁ ମୁଁ ଲୋରେ ରଖିଛି, କାହିଁକି ଡ୍ରାଏ ମସଲା ପକାଇଲେ ପୋଡ଼ିଯିବ। ଏବେ ମୁଁ ସେଥିରେ ଲୁଣ ପକାଇଦେଲି। ଏବେ ସିଝା ମଟରକୁ ସେଥିରେ ପକାଇଦେଲି। ସିଝା ଆଳୁକୁ ବି ଏଥିରେ ପକାଇଦେଲି। ୟାକୁ ଏବେ ମସଲା ସହିତ ଭଲ କରି ଆମେ ଗୋଳେଇବା। ଏଇଟା ଟିକେ ଭଲ କରି ମସଲା ସହିତ ମିଶିଗଲେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ଷ୍ଟଫିଂଟି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେଲେ। ଧନିଆ ପତ୍ର ପକାଇ ସାରି ତାକୁ ଭଲ କରି ଟିକେ ଗୋଳେଇବା। ଦେଖନ୍ତୁ, ଧନିଆ ପତ୍ର ଗୋଳେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରି ଏହାକୁ ଗୋଟେ ପାତ୍ରକୁ ବାହାର କରିନେବି। ହେଇ ଦେଖନ୍ତୁ, ଷ୍ଟଫିଂଟି ଆମର ଥଣ୍ଡା ହେଇଗଲାଣି। 20-25 ମିନିଟ୍ ହେଇଗଲାଣି। ଏବେ ଡୋଟିକୁ ବାହାର କରି ତାକୁ ଟିକେ ହାତରେ ଆମେ ଦଳିବୁ।
ଏବେ ଡୋଟିକୁ ଆମେ ଯେମିତି ରୁଟି ବନଉ, ତାଠୁ ଟିକେ ବଡ଼ ସାଇଜ୍ର ହେବ ଗୁଲା ବନେଇ ନେବା। ଦେଖନ୍ତୁ, ଏଇ ସାଇଜ୍ରେ ଏମିତି ଆମେ ସବୁ ଗୁଲା ବନେଇ ନେବା।
ଏମିତି ଗୋଟେ ଗୋଲା ହାତରେ ନେବା। ୟାକୁ ମୁଁ ସାଇଡ଼୍ରେ ରଖିଦେଲି, ତାକୁ ଘୋଡ଼େଇକି ରଖିଦେବି। ହାତରେ ଗୋଟେ ଗୋଲା ନେଇ ଏମିତି ଦଳି ଦଳି ତାକୁ ଏବେ ଟିକେ ମଇଦା ଦେଇ ବେଲିବା।
ଏମିତି ରୁଟିଟାକୁ ଆମେ ବେଲି ନେବା ସ୍କୋୟାର ସେପ୍ରେ। ଆମେ ଏବେ ବେଲି ସାରିଛୁ। ଯଦି ଆମର ସେପ୍ଟି ସ୍କୋୟାର ନ ବନୁଛି, ତାହେଲେ ଆମେ ଛୁରୀ ସାହାଯ୍ୟରେ ଚାରିପାଖ କାଟିକି ତାକୁ ଆମେ ସ୍କୋୟାର ସେପ୍ ବନେଇଦେବା।
ସାଇଡ଼୍ ଗୁଡ଼ାକ କାଟିକି ଏମିତି ରଖିଦେବା।
ବେଲିଥିବା ରୁଟିଟିକୁ ଆମେ 1 ଇଞ୍ଚ ଡିଫରେନ୍ସରେ ଆମେ ଅଧେ କାଟିବା। ଏମିତି ସାଇଡ଼୍ ଗୁଡ଼ାକ, ପାଖ ଗୁଡ଼ାକ ଛାଡ଼ି ଦେଇ ଆମେ ଏମିତି 1 ଇଞ୍ଚ ବରାବରରେ କାଟିଦେବା। ଏଠି ମୁଁ ମଇଦାର ପେଷ୍ଟ ବନେଇକି ଟିକେ ରଖିଛି, ସାଇଡ଼୍ରେ ଲଗେଇଦେଲି। ଏବେ ଷ୍ଟଫିଂକୁ ସେଥିରେ ଦେବା। ଷ୍ଟଫିଂଟି ଦେଇସାରିଛି। ଏବେ ତାକୁ ସାଇଜ୍ କରି ଏମିତି ଷ୍ଟଫିଂ ସାଙ୍ଗରେ ଫୁଲ୍ କରିଦେବା। ଫୁଲ୍ କରି ତାକୁ ଏମିତି ଫୁଲ୍ କରି ନେଇଯିବା। ତା ଉପରେ ଭଲ କରି ଟାଇଟ୍ କରି ତାକୁ ନେଇଯିବା। ଏମିତି କରି ରୋଲ୍ କରି ନେଇଯିବା। ତାପରେ ଏମିତି ତାକୁ ଗୋଲ ଆକାରରେ ମୁଡ଼େଇ ଦେବା। ମଇଦାର ପେଷ୍ଟ ଟିକେ ଲଗେଇଦେବି। ଆଉ ଯେଉଁ ତାର ସାଇଡ଼୍ଟି ବାହାର କରି ରଖିଥିଲି, ସେଥିରେ ତାକୁ ଜଡ଼ିକି ମୁଁ ପେଷ୍ଟ କରିଦେବି। ଦେଲେ ସେଟା ଆଉ ଖୋଲିବନି। ଦେଖନ୍ତୁ କେତେ ସୁନ୍ଦର ବନିଯାଏ। ସେମିତି ଆଉ ଗୋଟେ ମୁଁ ଏଇଠି ବନେଇକି ରଖିଛି, ତାର ସାଇଡ଼୍ ମୁଁ କାଟି ଦେଇଛି। ଏବେ ଏଥିରେ ମୁଁ ଷ୍ଟଫିଂ ଦେଇଦେବି। ଏଇଟା ଟିକେ ଅଲଗା ପ୍ରକାର କାଟିବି ମୁଁ। ଆଗେ ଷ୍ଟଫିଂ ଦେଇଦେଲି, ତାପରେ କାଟିବି। ଏବେ ଏହାକୁ ଆମେ ଫୁଲ୍ କରିନେବା। ଆପଣଙ୍କୁ ଯେଇଟା ସୁବିଧା ହେବ ସେଇ ପ୍ରକାର ବନେଇବେ। 1 ଇଞ୍ଚ ବରାବର ଆମେ କାଟିଦେଲୁ। ତା ସାଇଡ଼୍ଟା ଆମେ କାଟିବୁ ନାହିଁ। ଏମିତି ଆମେ ସବୁ ସିଙ୍ଗଡ଼ା ଗୁଡ଼ାକ ବନେଇ ନେବୁ। ଏବେ ସାଇଡ଼୍ରେ ପେଷ୍ଟ ଲଗେଇଦେବି, ଯେମିତି ଏଇଟା ଖୋଲିବନି ଭାଜିଲା ବେଳେ। ଏମିତି ଭଲ କରି ରୋଲ୍ କରିନେବେ। ତାପରେ ତାକୁ ରାଉଣ୍ଡ କରିଦେବା, ଆଉ ଟିକେ ପେଷ୍ଟ ଲଗେଇଦେବା। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ଏଠି ମୁଁ ସବୁ ବନେଇ ନେଇଛି। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସିଛି। ତେଲ ଗରମ ହେଇଛି ନା ନାହିଁ ମୁଁ ଦେଖିବା ପାଇଁ ଟିକେ ଅଟା ପକାଇଦେଲି। ଗ୍ୟାସ୍କୁ ଏକଦମ ଲୋ ଫ୍ଲେମ୍ରେ ମୁଁ ରଖିଛି। ଏବେ ସିଙ୍ଗଡ଼ା ଗୁଡ଼ାକ ମୁଁ ସେଥିରେ ପକାଇଦେଲି। ଯେତିକି ଆସିବ ସେତିକି ପକାଇବା। ଏହାକୁ ଏକଦମ ଲୋ ଫ୍ଲେମ୍ରେ ଆମେ ବନେଇବୁ, ଦେଲେ ଏଇଟା ବହୁତ କୁରକୁରା ହେବ। ଗ୍ୟାସ୍ ଫ୍ଲେମ୍ ଏକଦମ ହାଇ କରିବେ ନାହିଁ, ଏକଦମ ଲୋରେ ରହିବ।
ପକେଇବୁ।
ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଗୋଟେ ସାଇଡ଼୍ ହେବାକୁ ଏହାକୁ 7-8 ମିନିଟ୍ ଲାଗିଗଲା। ଏବେ ଏହାକୁ ଉଲ୍ଟା କରିଦେଇ ଆମେ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ, ଏଇଟା ମନେ ରଖିଥିବେ। ଦେଖନ୍ତୁ, ଆମର ରିଙ୍ଗ ସିଙ୍ଗଡ଼ା ବନି ସାରିଲାନି। ଏହା ପୁରା ବନେଇବା ପାଇଁ ମୋତେ 15-16 ମିନିଟ୍ ଲାଗିଗଲା। ଏବେ ଏହାକୁ ଗୋଟେ ପାତ୍ରକୁ ମୁଁ ବାହାର କରିନେବି ଆଉ ବାକି ତକ ସିଙ୍ଗଡ଼ା ମୁଁ ଏହିପରି ବନେଇ ନେବି।
ଏହାକୁ ଏମିତି ବାହାର କଲାବେଳେ ସାଇଡ଼୍ କରି ରଖିବେ, ତାର ଏକ୍ସଟ୍ରା ତେଲ ବାହାରିଯିବ। ଏମିତି ସବୁ ବାହାର କରିନେବା।
ଦେଖନ୍ତୁ, ଆମର ରିଂଗ ସିଙ୍ଗିଡା ବନିସାରିଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି। ଅନ୍ୟ ସିଙ୍ଗିଡ଼ା ତୁଳନାରେ ଏଟା ବହୁତ ଟେଷ୍ଟି ହୋଇଥାଏ। ଏହାକୁ ଧନିଆ ପତ୍ର ଚଟଣି କିମ୍ବା ଟମାଟୋ ସସ୍ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।